କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ପ୍ରେମିକ ଗିରଫ। ବ୍ଲାକମେଲ କରିଥିବା ଅଭିଯୋଗରେ ଚେନ୍ନାଇରୁ ପ୍ରମୋଦ ବେହେରାକୁ ଗିରଫ କଲା ପଟ୍ଟାମୁଣ୍ଡାଇ ଥାନା ପୋଲିସ। ଅଭିଯୁକ୍ତକୁ ଓଡ଼ିଶା ଅଣାଯାଉଛି। ଛାତ୍ରୀଙ୍କ ସହିତ ବ୍ରେକଅପ୍ ପରେ ଯୁବକ ଜଣକ ତାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ବାରମ୍ବାର ବ୍ଲାକମେଲ କରୁଥିଲା ବୋଲି ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କ ବାପା କହିଥିଲେ, ଝିଅର ପ୍ରେମିକ ବ୍ଲାକମେଲ କରିବା ସହିତ ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲା। ଛାତ୍ରୀ ଜଣକ ଜଳିଗଲେ ନା ତାଙ୍କୁ ଜାଳି ଦିଆଗଲା, ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ସେ ଦିଗରୁ ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଛାତ୍ରୀ ମୃତ୍ୟୁ ଘଟଣାରୁ ପରଦା ହଟିବ। ଗତକାଲି ପୋଷ୍ଟମର୍ଟମ ପରେ କଡ଼ା ସୁରକ୍ଷା ବଳରେ ଗାଁରେ ପହଞ୍ଚିଥିଲା ଛାତ୍ରୀଙ୍କ ମରଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପଟ୍ଟାମୁଣ୍ଡାଇରୁ ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ପ୍ରଦୋଷ, ଇଏ ମାମଲାରେ ପ୍ରେମିକକୁ ଗିରଫ କରାଯାଇଛି ଏବଂ ତାକୁ ଓଡ଼ିଶା ମଧ୍ୟ ଅଣାଯାଉଛି। ଆଉ ପୁରା ଅପଡେଟ୍ ବର୍ତ୍ତମାନ ସେଥିରେ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଦୀପ୍ତି, ଆମେ କହି ରଖିବା, ଯେଉଁଭଳି ଭାବେ ଛାତ୍ରୀ ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ଏକ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଯାହାକୁ ନେଇ ସବୁଆଡ଼େ ରାଜନୈତିକ ଝଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବେ ଛାତ୍ରୀ ମୃତ୍ୟୁକୁ ଯେଉଁ ନେଇ ପରିବାର ଲୋକ ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କର ଯେ ପୂର୍ବତନ ପ୍ରେମିକ ରହିଛନ୍ତି, ସେ ତାଙ୍କୁ ବ୍ଲାକମେଲ୍ କରୁଥିଲେ ଏବଂ ତାଙ୍କ ଅଶ୍ଳୀଳ ଫଟୋକୁ ଭାଇରାଲ କରୁଥିଲେ, ଯାହାର ଚାପର ଶିକାର ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଯେଉଁ ଅଭିଯୋଗ ଆଣିଥିଲେ ପରିବାର ଲୋକେ, ଯେଉଁ ପିଲା ନାଁରେ ଅଭିଯୋଗ ଆସିଥିଲା, ବର୍ତ୍ତମାନ ସେ ପିଲାକୁ ପୋଲିସ ଧରିବାରେ ସଫଳ ହୋଇଛି। ଯିଏ ରହିଛନ୍ତି ତେରୋହି ଗ୍ରାମର ଯିଏ ରହିଛନ୍ତି ପ୍ରମୋଦ ବେହେରା, ତାକୁ ପୋଲିସ ଗତକାଲି ଚେନ୍ନାଇରୁ ଧରିବାରେ ସଫଳ ହୋଇଛି। ନିଶ୍ଚିତ ଭାବେ ଆମେ କହି ରଖିବା, ଯେତେବେଳେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଆସିଥିଲା ଡିଜିପିଙ୍କ ପାଖରୁ, କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏ ଦାୟିତ୍ୱ ନିଜେ ବହନ କରିଥିଲେ ଏବଂ ଗୋଟେ ଟିମ୍ ସ୍କ୍ୱାଡ୍ ଗଠନ କରାଯାଇଥିଲା କିଭଳି ଭାବେ ସେ ଅଭିଯୁକ୍ତକୁ ଧରିବା ପାଇଁ। ତେବେ ଶେଷରେ ଆମେ କହି ରଖିବା, କେନ୍ଦ୍ରାପଡ଼ା ପୋଲିସ ପାଇଁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଯିଏ ରହିଛନ୍ତି ଅଭିଯୁକ୍ତ, ଯିଏ ରହିଛନ୍ତି ପ୍ରମୋଦ ବେହେରା, ତାଙ୍କୁ ଧରିବାରେ ସଫଳ ହୋଇଛି କେନ୍ଦ୍ରାପଡ଼ା ପୋଲିସ। ନିଶ୍ଚିତ ଆମେ କହି ରଖିବା, ଆଉ କିଛି ସମୟ ଭିତରେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟକୁ ପ୍ରମୋଦ ବେହେରାଙ୍କୁ ଅଣାଯିବ ଏବଂ ଅଧିକ ପଚରାଉଚରା କରାଯିବ। କ'ଣ ରହିଛି ଡେଥ୍ ସସ୍ପେନ୍ସ, ତାକୁ ମଧ୍ୟ ତଦନ୍ତ ଘେରକୁ ଆସିବ ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କର ଫୋନ୍ର ରେକର୍ଡ ଏବଂ ଯେଉଁ ଅଶ୍ଳୀଳ ଭିଡ଼ିଓ କଥା ଯେଉଁ ସାମ୍ନାକୁ ଆସିଥିଲା, ତାର ମଧ୍ୟ ଯାଞ୍ଚ କରାଯିବ। କେଉଁ ପରିସ୍ଥିତିରେ ଛାତ୍ରୀ ମୃତ୍ୟୁ କଲା, ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ଯେହେତୁ କେନ୍ଦ୍ରାପଡ଼ା ଏସ୍ପି ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି, ନିଶ୍ଚିତ ଭାବେ ଏ ଡେଥ୍ ସସ୍ପେନ୍ସର ପରଦା ଉଠିବ ଏବଂ ସମସ୍ତ ଓଡ଼ିଶାବାସୀ ଯେଉଁ ଅପେକ୍ଷା କରିଛନ୍ତି, ଯେଉଁ ଛାତ୍ରୀ ମୃତ୍ୟୁକୁ ନେଇ ଯେଉଁ କ'ଣ ରହିଛି ରହସ୍ୟ, ସମସ୍ତଙ୍କ ନଜର ରହିଛି ଏହି ଘଟଣା ଉପରେ। ଯେହେତୁ ଓଡ଼ିଶାରେ ତିନି ତିନୋଟି ଛାତ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା, ସମସ୍ତଙ୍କ ଅପେକ୍ଷା ରହିଛି ଏ ଛାତ୍ରୀ ମୃତ୍ୟୁ ଘଟଣାର ରହସ୍ୟ କ'ଣ ରହିବ। ଯେହେତୁ ପୋଲିସକୁ ସଫଳତା ମିଳିଛି, ଆମେ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଏ ଯେଉଁ ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟିବ ଏବଂ ଅଭିଯୁକ୍ତକୁ ଅଧିକ ତଦନ୍ତ କରାଗଲେ।
ବିଲକୁଲ ଇଏ ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟିବ ଏବଂ ଖୁବ୍ ଶୀଘ୍ର ଯେତେବେଳେ ଚେନ୍ନାଇରୁ ଓଡ଼ିଶାକୁ ଅଣାଯାଉଛି, ବିଭିନ୍ନ ଦିଗ ରହିବ ବର୍ତ୍ତମାନ ପଚରାଉଚରାର ଦିଗ। ବ୍ରେକଅପ୍ କେବେଠୁ ହୋଇଥିଲା ଏବଂ ତାଙ୍କୁ ସେ ବ୍ଲାକମେଲ କରୁଥିଲେ କି, ଆଉ କାହାର ସମ୍ପୃକ୍ତି ରହିଛି କି, ଅଶ୍ଳୀଳ ଭିଡିଓ ଯେଉଁ ଭାଇରାଲ କରାଯାଉଥିଲା ସେଥିରେ କାହାର କାହାର ସମ୍ପୃକ୍ତି ରହିଛି, ଏ ତମାମ ଦିଗ ଅନେକ ଗୁରୁତ୍ୱ ବହନ କରୁଛି ପ୍ରଦୋଷ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୋଲିସକୁ ଗୋଟେ ସୁରାଗ ମିଳିଲା ଏବଂ ଗୋଟେ ବାଟ ମିଳିଲା ତଦନ୍ତ କରିବା ପାଇଁ, ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ଯେହେତୁ ଅଭିଯୁକ୍ତକୁ ପୋଲିସ ଧରିବାର ସଫଳ ହେଇଛି, ନିଶ୍ଚିତ ଭାବେ ଆମେ ଆଶା ରଖିବା କେନ୍ଦ୍ରାପଡ଼ା ପୋଲିସ ଅଧିକ ତଦନ୍ତ କରିବ। ଏସ୍ପି ନିଜେ ଏହାର ତଦନ୍ତ ଭାର ଯେହେତୁ ନେଇଛନ୍ତି, ଏହାର ନିଶ୍ଚିତ କୌଣସି ନା କୌଣସି ଫଳାଫଳ ବାହାରିବ। ସମସ୍ତଙ୍କ ନଜର ରହିଛି ଯେଉଁ ଛାତ୍ରୀ ଆତ୍ମହତ୍ୟାର ଯେଉଁ କ'ଣ ରହିଛି ଡେଥ୍ ସସ୍ପେନ୍ସ, କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କଲେ, କ'ଣ ପାଇଁ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ପଛରେ କାହାର ହାତ ରହିଛି, ତାର ମଧ୍ୟ ତଦନ୍ତ କରାଯିବ। ଏବଂ ଏ ଡେଥ୍ ସସ୍ପେନ୍ସ ଛାତ୍ରୀଙ୍କର ଯେଉଁ ରହିଛି, ସମସ୍ତ ଓଡ଼ିଶାବାସୀଙ୍କର ନଜର ରହିଛି, ପଟ୍ଟାମୁଣ୍ଡାଇବାସୀଙ୍କର ନଜର ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଏହାକୁ ନଜର ରଖିଛି ଯେ କ'ଣ କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ମୃତ୍ୟୁ ହେଲା। ସମସ୍ତେ ଏ ଘଟଣାର ରହସ୍ୟ ଆଉ କିଛି ସମୟ ପରେ ଜାଣିବେ, କାହିଁକିନା ଆଉ କିଛି ସମୟ ପରେ କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟାଳୟରେ ଅଭିଯୁକ୍ତକୁ ଅଣାଯିବ। ଯେହେତୁ ଗତକାଲି ଚେନ୍ନାଇରୁ ତାକୁ ଧରିବାରେ ପୋଲିସ ସଫଳ ହୋଇଛି, ଆସିଲା ପରେ ସମସ୍ତ ଦିଗକୁ ପୋଲିସ ତଦନ୍ତ କରିବ। ନିଶ୍ଚିତ ଭାବେ କହି ରଖିବା, ଏ କେନ୍ଦ୍ରାପଡ଼ା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କେନ୍ଦ୍ରାପଡ଼ା ପୋଲିସ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କଲା, ଗୋଟେ ଟିମ୍ ଗଠନ କଲା ଏବଂ ଜାଲ ବିଛାଇଥିଲା ଅଭିଯୁକ୍ତକୁ ଧରିବା ପାଇଁ ଏବଂ ଶେଷରେ ଚେନ୍ନାଇରେ ଧରିବା ପାଇଁ ସଫଳ ହେଲା ଏବଂ କିଛି ସମୟ ଭିତରେ ପୋଲିସ ମୁଖ୍ୟାଳୟରେ ପହଞ୍ଚିବ ଏବଂ ସମସ୍ତ ପର୍ଦ୍ଦାଫାଶ କରାଯିବ। ଯେଉଁ ଘଟଣା ରହିଛି, ରହସ୍ୟ ରହିଛି ଛାତ୍ରୀ ମୃତ୍ୟୁକୁ ନେଇ, ତାର ଲୋକଲୋଚନକୁ ଆଣିବା ପାଇଁ ତାର ସମୟ ଆସିଯାଇଛି। ଆଉ ଖୁବ୍ କମ୍ ସମୟ ଭିତରେ ପୋଲିସ ତାର ପର୍ଦ୍ଦାଫାଶ କରିବ ଏବଂ ରହସ୍ୟ ଉନ୍ମୋଚନ କରିବ।
ବିଲକୁଲ ରହସ୍ୟ ଡେଫିନେଟଲି ଉନ୍ମୋଚନ କରାଯିବ ପୋଲିସ ପକ୍ଷରୁ ଏବଂ ଏ ପୁରା ଘଟଣାରେ ଯାହା ଯାହା ସବୁ ପରଦା ରହିଛି, ପରଦା ହଟିବ ବୋଲି ଆଶା କରାଯାଇପାରେ। ଏବଂ ଇଏ ଘଟଣାକୁ ପୋଲିସ ବର୍ତ୍ତମାନ ଯେତେବେଳେ ଗୁରୁତର ସହିତ ନେଇଛି, ଏସ୍ପି ବିଶେଷ କରି ଗୁରୁତର ସହିତ ନେଇଛନ୍ତି, ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ, ପୁରା ସ୍ଥିତିକୁ ସମୀକ୍ଷା କରିଥିଲେ, ଅନେକ କିଛି ବୟାନ ମଧ୍ୟ ରେକର୍ଡ କରାଯାଇଛି। ଯେଉଁମାନେ ପାଖ ପଡ଼ିଶା ରହିଛନ୍ତି, ଘର ପରିବାର ଲୋକେ ରହିଛନ୍ତି, ସେମାନଙ୍କ ବୟାନ ଆଧାର କରି ଇଏ ପୁରା ଦିଗକୁ ତର୍ଜମା କରି ଗୋଟେ କନକ୍ଲୁଜନରେ ପହଞ୍ଚିବ ପୋଲିସ, ଆମେ କହିପାରିବା। ପ୍ରଦୋଷ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପଟ୍ଟାମୁଣ୍ଡେଇରୁ ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।